ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ଆଉ ଗୋଟେ ଦିନ, ପୁଣି ଚାଲିଲୁ ଆମେ କଟକ। ଆଉ ଟିକେ କାମ ଅଛି ଆଜି, ତ ଯୋଡ଼ି ହେଇକି ରୁହନ୍ତୁ। କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଦେଖା ହବ ଆଗକୁ।
ସବୁ କାମ ସାରି ତା ଟିକେ ପଳେଇ ଆସିଲୁ ଆମର ଲଞ୍ଚ କରିବା ପାଇଁ ଜାଇକେଦା ଢାବା। ବହୁତ ହାଇପ୍ ଶୁଣିଥିଲି ସୋସିଆଲ ମିଡ଼ିଆରେ, ବହୁତ ଭଲ ରିଭ୍ୟୁ ଆସିଥିଲା। ଦେଖିବା ମେନୁ ଦେଖିକି କ'ଣ ଅର୍ଡ଼ର କରିବା, ତାପରେ ଖାଇବା କେମିତି କ'ଣ ହେଲା, ତାପରେ ଆପଣମାନଙ୍କୁ ଜଣେଇବି। ଜାଇକେଦା ଢାବାର ମାନେ ବହୁତ ରିଭ୍ୟୁ ଆଉ ବହୁତ ସାରା ହାଇପ୍ ଶୁଣିକି ଆସିଥିଲି, କିନ୍ତୁ ଗୋଟେ ଜିନିଷ ଥିଲେ ଗୋଟେ ଜିନିଷ ନାହିଁ।
ମୁଁ ନୁହଁ, ଏଇ।
ହଁ, ଠିକ ଅଛି, ମୁଁ ଶୁଣିକି ଆସିଥିଲି, ବଟ୍ ମୁଁ ତ ଆସିଥିଲି ବିରିୟାନୀ ପାଇଁ ଆସିଥିଲି। କିନ୍ତୁ ଦେଖିଲା ବେଳକୁ ଆଜି ଫ୍ରାଇଡେ ଆଜି, କିନ୍ତୁ ବିରିୟାନୀ ହିଁ ନାହିଁ।
ବିରିୟାନୀ ଶୁଣିକି ଆସିଥିଲ?
ବିରିୟାନୀ ଶୁଣିକି ଆସିଥିଲି ଆଉ ମାନେ ଭଲ ରିଭ୍ୟୁ ବି ଶୁଣିକି ଆସିଥିଲି, ବଟ୍ ବିରିୟାନୀ ହିଁ ନାହିଁ। ଚାଲ, ଯାହା ଅଛି ଖାଇଦେଇ ପଳେଇବା।
15 କିଲୋମିଟର ଏକ୍ସଟ୍ରା ଚଲେଇକି ନେଇକି ଆସିଛନ୍ତି।
ନା, 15 କିଲୋମିଟର ନୁହଁ।
ହଁ, ଅବଭିୟସଲି 15 କିଲୋମିଟର।
15 କିଲୋମିଟର ନୁହେଁ।
ସବୁବେଳେ।
10 କିଲୋମିଟର ଖଣ୍ଡେ ହବ।
15।
ନା।
ହଁ।
10 କିଲୋମିଟର ଖଣ୍ଡେ ହବ, କିଲୋମିଟର ହବ। ତାହେଲେ ଠିକ ଅଛି, ଚାଲ ଦେଖିବା। ଚିକେନ ଥାଳି ହିଁ ମଗଉଛୁ, ଅଲଗା କିଛି କାଇଁ ଇଚ୍ଛା ହେଲାନି ଦେଖିବା ପାଇଁ।
1:30ରେ ଆମର କାମ ଅଛି, କିନ୍ତୁ ଇଏ ଧରିକି ଆସିଛନ୍ତି ପୁରା ତିନି ବାହାର।
ହଁ, ତ ଠିକ ଅଛି ନା, ଗୋଟେ ବାଜିଲା ନା, ସାଢେ 1 ହେଇଯାଇଛି।
ଗୋଟେ ସାଢେ ନେଇକି ମୁଁ ପଳେଇବ।
ହଁ, ହଉ, ଠିକ ଅଛି। ଚିକେନ ଥାଳି ହିଁ ମଗେଇଛୁ, ଚିକେନ ଥାଳି ଖାଇଦବା। ଆଉ ତ ଇଚ୍ଛା ହଉନି କିଛି, ବିରିୟାନୀ ବି ଆସୁନି, ଇଚ୍ଛା ହଉନି କିଛି, ଚିକେନ ଥାଳି ଖାଇଦେଇ ପଳେଇବା ନା କଣ? ଆସ ଖାଇବା, ଆସ ଆଗ, ତାପରେ ଦେଖିବା କେମିତି କଣ ଖାଇବା, କେମିତି କଣ। ତାପରେ ଥାଳି 2ଟା କହିଥିଲି, କିନ୍ତୁ ବଘରା ରାଇସ୍ ବିଷୟରେ ମୁଁ ଶୁଣିଥିଲି। ଦେଖିବା ଚେଞ୍ଜ କରିହେଉଛି କି ନାହିଁ। ଯଦି ଚେଞ୍ଜ ହେବ ତାହେଲେ ଭଲ, ଥାଳି ଖାଇବାକୁ ଇଚ୍ଛା ନାହିଁ। ତ ବଘରା ରାଇସ୍ ଆଉ ଚିକେନ କୁହା ହେଇଛି, ଯଦି କ୍ୟାନସଲ୍ କରିକି ଚେଞ୍ଜ କରିହେବ ତାହେଲେ ଭଲ କଥା, ଯଦି ନ ହେବ ତ ନାହିଁ, ଆଉ ଥାଳି ଖାଇକି ଯିବା। ତମର କ'ଣ?
ବଘରା।
ବଘରା ରାଇସ୍। ବଘରା ରାଇସ୍ ମାନେ କ'ଣ ସେମିତି?
ସେ ଜିରା ସହିତ ବଘରା ହେଇଥିବ।
ଜିରା ସହିତ ବଘରା, ସେଟା ତ ଜିରା ରାଇସ୍ ହେଇଗଲା।
ଚିକେନ ସହିତ ବଘରା ହେଇଥିବ।
ଆରେ, ଚିକେନଟା ତା ଉପରେ ଖାଲି ଥୁଆ ହଉଛି।
ତ ସେଟା କଣ ଇଣ୍ଡିଆନ ଡିସ୍?
ଆରେ, ସେଇଟା ମଣ୍ଡି ଟାଇପର ସେଟା ରାଇସ୍ ଖାଲି।
ଆ।
ଆରେ, ଖାଲି ରାଇସ୍ ସେଇଟା, ତା ଉପରେ ଚିକେନ କରି ଏମିତି ଅଛି। ଜାଣିନି ତ, ନୂଆ ଆସିଛି ଖାଇବାକୁ ତ।
बात तो सही है।
ଜାଣିନି ସେଥିପାଇଁ।
ମୁଁ 25 ବର୍ଷ ହେଲାଣି କିଛି ଖାଇନି। ମୁଁ
25 ବର୍ଷ ହେଇଗଲା ଖାଇନି କିଛି, ଆଉ ଏଡ଼େ ବଡ଼ ହେଲୁ କେମିତି?
ସେଇ କଥା କଣ ତମେ ସେମିତି କହୁଛ ପରା।
25 ବର୍ଷ ହବ ଖାଇନି, ଏଡ଼େ ବଡ଼ ମଣିଷ ହେଇଗଲା, ବାହାସାହା ହେଇଗଲା, 25 ବର୍ଷ ହବ ଖାଇନି କହୁଛି।
25 ନାହିଁ, ଆକ୍ଚୁଆଲି 27।
ଏଜ୍ଟା କହିଦେଲୁ, ଏଜ୍ଟା ତ କେହି କୁହନ୍ତିନି, ଲୁଚାନ୍ତି। ହଉ, ତ ଏଇଠି ଆମର ଆସିଯାଇଛି ବଘରା ରାଇସ୍ ଆଉ ଚିକେନ କଷା ଆଉ ଗୋଟେ ଅଣ୍ଡା ଆଉ ଲଚ୍ଛା ପିଆଜ। ଆଉ ଏଇଟା କ'ଣ? ଏଇଟା I think gravy ବୋଧେ। ଆଉ ଚାଲ ଟେଷ୍ଟ କରି କୁହ କେମିତି କ'ଣ ହେଇଛି।
ଏବେ ମୁଁ ଜାଣିପାରିଲି ବଘରା ରାଇସ୍ ମିନ୍ କଣ।
ବଘରା ରାଇସ୍ କ'ଣ?
ଭୁସଙ୍ଗା ପତ୍ର।
ଏ ସାଉଥ୍ ଇଣ୍ଡିଆନ୍ ଡିସ୍ ନା କ'ଣ? ହାଁ।
ବୋଧେ।
ହେଲା, ଟେଷ୍ଟ କରି କୁହ।
ନର୍ମାଲ ହିଁ ତ ଲାଗୁଛି।
ଆଁ?
ନର୍ମାଲ ହିଁ ତ ଲାଗୁଛି।
ନର୍ମାଲ ମାନେ କ'ଣ, ରାଇସ୍ ଆଉ ଇଏ ବୋଲି ଚିକେନ୍ ଭଳି? ହଁ, କ'ଣ କହିଲାଣି ନର୍ମାଲ ଭଳି ଲାଗୁଛି। ତାହେଲେ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଠିକ୍ ଅଛି, ଟେଷ୍ଟଟା ଠିକ୍ ଅଛି।
ହୁଁ।
ଭଲ, ଟେଷ୍ଟ ତ ଭଲ ଅଛି।
ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ନୁହେଁ। କଣ ଏକ୍ସଟ୍ରା ଅର୍ଡିନାରୀ?
କଣ ବିରିୟାନୀ ଭଳିଆ ଲାଗୁଛି ନା କଣ?
ବିରିୟାନୀ ଭଳିଆ ତ ଟୋଟାଲି ଲାଗୁନି। ପ୍ଲିଜ। କଣ
ମତେ ଭଲ ଲାଗୁଛି। ତତେ ପସନ୍ଦ ଆସିଲାନି?
ଚଳିବ।
ଚଳିବ ନାଇଁ, ମୁଁ ଭଲ ଅଛି। ସରି, କ'ଣ ଜାଇକେଦାର ଢାବା। ଖିଆ ପିଆ ସରିଗଲା, ଖାଇବା ପିଇବା ଆଉ ଓକେ, ଏତେ ବି ଖାସ୍ ନୁହଁ, ଏତେ ଯୋଉ ହାଇପ୍ ଚାଲିଛି ଯୋଉ, ଏତେ ବି ଖାସ୍ ନୁହଁ। ଓକେ, ଚଳିବ।
ଚଳିବନି ବି, ୱେଷ୍ଟ।
ବେଷ୍ଟ ନାଇଁ, ଏତେ ବି ଖରାପ ନୁହଁ।
କଣ ଲାଗୁଥିଲା ସେ?
ଠିକ୍ ଠାକ୍, ଓକେ।
ଓକେ, ତ ଏତେ ଫେମସ୍ କଣ ପାଇଁ?
ଫେମସ୍ ନୁହଁ ଯେ, ମୁଁ ବହୁତ ମାନେ ହାଇପ୍ ଶୁଣିକିରି ଆସିଥିଲି ମୁଁ, କିନ୍ତୁ ଏତେ ବି ମାନେ ଇଏ ନୁହଁ, ବାସ୍ ଓକେ, ଚଳିବ।
ଅଧେ ତ ମେନ୍ୟୁରେ ଜିନିଷ ନାହିଁ।
ନାଇଁ, ମୁଁ ଦେଖିଥିଲି ମାନେ ବିରିୟାନୀ ଅଛି ବୋଲି, ମାନେ ଭଲ ବି ମାନେ ଇଏ ଆସିଥିଲା, ରିଭ୍ୟୁ ଆସିଥିଲା, କିନ୍ତୁ ଏଇଠି ଆସିକି ଦେଖିଲା ବେଳକୁ ବିରିୟାନୀ ବି ହିଁ ନାହିଁ। ଠିକ୍ ଅଛି, ଯାହା ଅଛି ଖାଇଦେଇକି ପଳେଇବା ଚାଲ। ଆମ କାମରେ ଆମେ ପଳେଇବା, ଆମେ ଖାଇଦେଲେ ପେଟ ଶାନ୍ତି ହେଇଗଲା, ପଳେଇବା।
ଯାହା ତ ଖାଇବାକୁ ଆଣିଛନ୍ତି, ସିଆଡେ ଅଲରେଡି ଲେଟ୍ ହେଇଗଲାଣି। ଚାଲ ଚାଲ, ଲେଟ୍ ହେଲାଣି ବହୁତ।